ସମସ୍ତଙ୍କୁ ସ୍ୱାଗତ। ଓପିଏସସି ତରଫରୁ, ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପେନ ୟୁନିଭର୍ସିଟି ତାହା ତରଫରୁ ଆପଣମାନଙ୍କର ରେଜଲ୍ଟ, ଥାର୍ଡ ସେମିଷ୍ଟାର ରେଜଲ୍ଟ ଆସିଯାଇଛି। ଆଉ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଯାହାର କମ ମାର୍କ ଆସିଛି, ସାଟିସ୍ଫାଇ ମାର୍କ ଆସିନି, ସେମାନଙ୍କୁ ଗୋଟିଏ ସୁବିଧା ଦିଆଯାଉଛି ଓଏସଓୟୁ ତରଫରୁ। ସେୟା ହଉଛି ଆପଣମାନଙ୍କର ରିଚେକ୍ ଆଉ ଆନ୍ସର ସ୍କ୍ରିପ୍ଟର ଫଟୋ କପି ଆପଣମାନଙ୍କୁ ଦବାର ବ୍ୟବସ୍ଥା କରାଯାଇଛି। ଆଉ ଏହି ନିମନ୍ତେ କଣ କୋଉ ସବୁ ପ୍ରୋସିଜର ଆପଣମାନଙ୍କୁ ଫଲୋ କରିବାକୁ ପଡିବ ଆଉ କେମିତି ପେମେଣ୍ଟ କରିବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂତନ ନୋଟିଫିକେସନ ଯାହା ବି ମୁଁ ଭିଡିଓ କରିବି, ସେଇ ବିଷୟରେ ଆପଣମାନେ ସୂଚନା ପାଇପାରିବେ। ଆଉ ତେବେ ଚାଲନ୍ତୁ, ଆଜିର ଆମେ ସେସନଟି ଆରମ୍ଭ କରିବା। ଆପଣମାନଙ୍କର ଗୁଗୁଲରେ ଓଡ଼ିଶା ଷ୍ଟେଟ୍ ଓପେନ ୟୁନିଭର୍ସିଟି ସର୍ଚ୍ଚ କରିନେବେ। ତାପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଆସିବ ଷ୍ଟୁଡେଣ୍ଟ ଲଗଇନ। ଷ୍ଟୁଡେଣ୍ଟ ଲଗଇନ, ଠିକ ଅଛି। ଟିକେ ୱେଟ୍ କରିନେବା। ଷ୍ଟୁଡେଣ୍ଟ ଲଗଇନ ଆପଣମାନେ ଯେତେବେଳେ କରିବେ, ଆପଣମାନଙ୍କର ପୋର୍ଟାଲଟା ଯୋଉ ନର୍ମାଲ ଆପଣ ଲଗଇନ ଯେମିତି କରନ୍ତି, ସେଇ ହିସାବରେ ଆପଣମାନେ ଲଗଇନ କରିବେ। ଅଳ୍ପ ସମୟରେ ଆପଣମାନେ ଦେଖିପାରିବେ। ଆପଣମାନେ ଏଇଭଳି ଲଗଇନ ପେଜ କରିବେ, ଲଗଇନ କରିବେ ଯାହା ଆପଣମାନଙ୍କର ଥିବ। ସିକ୍ୟୁରିଟି ଟେକ୍ସଟଟା ମାରିବେ। ଯଦି ଠିକ ନ ମାରିଥିବେ, ତାହେଲେ ଆପଣମାନଙ୍କର ଲଗଇନଟା ଦେଖେଇବନି। ଏମିତି ଆପଣମାନେ ଲଗଇନ କରିପାରିବେ। ଏଠି ଆପଣମାନଙ୍କର ରେଜିଷ୍ଟ୍ରେସନ ଯଦି ଅଛି, ଆପଣମାନେ କରିବେ। ଯଦି ନାହିଁ, ଆପଣମାନେ ତଳକୁ ପଳେଇବେ। ତଳେ ପୁରା ଲାଷ୍ଟରେ ଆପଣମାନଙ୍କର ଏଠି ଅଛି recheck photocopy of answer script। ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣମାନଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଗୁଡାକ ଅଛି, କଣ ସବୁ ଆପଣମାନଙ୍କୁ ଫଲୋ କରିବାକୁ ପଡିବ। ଜେନେରାଲି ଏଠି ଆପଣମାନଙ୍କର ଲେଖା ଅଛି, ଆମେ ଦେଖିନେବା କଣ କଣ ଅଛି। ଷ୍ଟିପୁଲେଟେଡ ଟାଇମ ଭିତରେ ଆପଣମାନେ ଆପ୍ଲାଏ କରିବାକୁ କୁହାହଉଛି। 15 ଦିନ, ରେଜଲ୍ଟ ବାହାରିବାର 15 ଦିନ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ପ୍ରାକ୍ଟିକାଲ, ଲାବ କୋର୍ସ, ଡିଜର୍ଟେସନ ଏଗୁଡାକରେ ଆପଣମାନେ, ଆସାଇନମେଣ୍ଟ ବା ସେମିନାର ଏଗୁଡାକରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ ରିଚେକିଂ ବା ଟୋଟାଲିଂ ପାଇଁ। କେବଳ ବଳଗା ସବଜେକ୍ଟ ଗୁଡାରେ ଆପଣ ଆପ୍ଲାଏ କରିପାରିବେ। ଆଉ ରିଚେକିଂ ର ପଇସା ରହୁଛି 200 ଟଙ୍କା। କ୍ୟାସ୍ ବା ଡ୍ରାଫ୍ଟ ଏଗୁଡାକ ହବନି, ଆପଣମାନେ ଅନଲାଇନ ପେମେଣ୍ଟ ହିଁ କରିବେ। ଆଉ ତାପରେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ ସୁଇଚଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଠି ନିଜର ଆଡ୍ରେସଟା ଫିଲ୍ଅପ୍ କରିବେ, ଯେକୌଣସି ଆଡ୍ରେସ, ଡିଷ୍ଟ୍ରିକ୍ଟ, ଯାହା ଆପଣମାନେ ଡିଷ୍ଟ୍ରିକ୍ଟ ଥିବ, ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ କରିପାରିବେ। ପିନ୍ କୋଡ ଦେବାକୁ ପଡିବ। ଅଲ୍ଟରନେଟିଭ କଣ୍ଟାକ୍ଟ ନମ୍ବର ମଧ୍ୟ ଯାହା ଆପଣଙ୍କର ଯଦି ଅଛି।
ତାପରେ ଚୁଜ୍ କରିବେ। ଯଦି ତିନିଟା ଯାକ ଅଛି, ଆପଣମାନେ ତିନିଟା କରିବେ ବା ଯଦି ଗୋଟେ ଅଛି, ଆପଣମାନେ ଦେଖନ୍ତୁ, ଯେତେବେଳେ ମୁଁ ଗୋଟେ ଚୁଜ୍ କଲି, ସିଏ 200 ଟଙ୍କା ଦେଖାଉଛି। ଦୁଇଟା ଚୁଜ୍ କଲେ ସିଏ 400 ଟଙ୍କା ଦେଖାଉଛି। ଥାର୍ଡଟା ଦେଖାଉଛି, ସିଏ 600 ଟଙ୍କା। ଯଦି ଆପଣମାନେ ଗୋଟେ କରିବାକୁ ଚାହୁଁଛନ୍ତି, କେବଳ ଗୋଟିଏ ବକ୍ସ ହିଁ ଆପଣମାନେ କ୍ଲିକ୍ କରିବେ। ଆଉ ତାପରେ ଆପଣମାନଙ୍କର ଏଠି ପ୍ରିଭ୍ୟୁ ଅପସନ ଅଛି, ପ୍ରିଭ୍ୟୁଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କନଫର୍ମ, ପେ ଆଣ୍ଡ ସବମିଟ୍ ଏଇ ହିସାବରେ ଆପଣମାନଙ୍କୁ ଦେଖେଇବ। ଦେଖିଲା ପରେ ଆପଣମାନଙ୍କୁ ଏମିତି ସିଏ ବୁଲିକିରି ଆପଣମାନଙ୍କର ପେମେଣ୍ଟ ଅପସନ ଦେଖେଇବ। କ୍ରେଡିଟ କାର୍ଡ ଥ୍ରୁରେ କରିପାରିବେ, ଡେବିଟ କାର୍ଡରେ କରିପାରିବେ, ରୂପେ କାର୍ଡରେ କରିପାରିବେ, ନେଟ୍ ବ୍ୟାଙ୍କିଂ କରିପାରିବେ, ୱାଲେଟ କରିପାରିବେ, ଭୀମ ୟୁପିଆଇ, ଆମେ ଯୋଉଟା କରୁଛୁ ଗୁଗୁଲ ପେ କି ଫୋନ ପେ, ସେଇଟା ପାଇଁ ଯଦି ଆପଣମାନେ ଭୀମ ୟୁପିଆଇ କରିବେ, କଲା ପରେ ଏଇଟାକୁ କ୍ଲିକ୍ କରିବେ। ବିଓବି ଯୋଉ ଲେଖା ହେଇଛି, ବ୍ୟାଙ୍କ ଅଫ ବରୋଦା, ତାଙ୍କର ଟ୍ରାଞ୍ଜାକ୍ସନ ହଉଛି ଯୋଉଠି OPSC, Odisha state open university, click କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ପେ ନାଓ INR 200 ଏଭଳି ମାରିଦେବେ। ମାରିଲା ପରେ ସେ ଆପଣମାନଙ୍କୁ ଦେଖେଇବ। ଏଇ ଯୋଉ ବକ୍ସଟା ଦେଖିବ, ଆପଣମାନେ ଏଠୁ ସ୍କାନ କରିନେବେ। ସ୍କାନ କରିକି ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ଆପଣମାନଙ୍କ କନଫର୍ମେସନ ପେଜଟା ଆସିବ, ସେ ପ୍ରିଣ୍ଟ ପାଇଁ ମଧ୍ୟ ଆପଣମାନଙ୍କୁ ଅପସନ ଦେଇଦେବ। ଏତିକି ହଉଛି ପ୍ରୋସିଜର। ଆଉ ଗୋଟେ ପ୍ରୋସିଜର ଅଛି ଆପଣମାନଙ୍କର, ଯୋଉଟା କି ଫଟୋ କପି। ସେଇଟା କେମିତି ହବ ଆପଣମାନେ ଦେଖିବା ବର୍ତ୍ତମାନ। ସେମ୍ ପ୍ରୋସିଜର ହିଁ। ଆର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆମେ ଦେଖିନେବା ଫାର୍ଷ୍ଟରେ। ପୋଷ୍ଟାଲରେ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ 150 ଟଙ୍କା ଦେବାକୁ ପଡିବ। ଯଦି ଇମେଲରେ ଚାହୁଁଛନ୍ତି, 100 ଟଙ୍କାରେ ଦେଇପାରିବେ। ଯଦି କାହାର ଯଦି କିଛି ଅସୁବିଧା ରହିଛି ଆନ୍ସର ସିଟ୍ ପାଇଲା ପରେ, ତାହେଲେ ଏଇ address, Controller of Exam, Odisha State Open University, GM University Campus, Budharaja, Sambalpur 768004, ଏଇ ଆଡ୍ରେସରେ ଆପଣମାନେ ସେଇଟା ପଠେଇ ପାରିବେ, ନିଜର ଅଭିଯୋଗ ଯାହା ବି ଥିବ ଆପଣମାନଙ୍କର। ଆଉ ଏଇ ସାଙ୍ଗରେ ବି ଯଦି ଆପଣମାନେ ରିଚେକିଂ ବା ରିଟୋଟାଲିଂ ପାଇଁ ଆପଣ କରିବାକୁ ଚାହୁଁଛନ୍ତି, ଏଇ ଗୋଟେ ଥରରେ ଆପଣମାନେ କରିପାରିବେ। ଆଉ ଆନ୍ସର ସ୍କ୍ରିପ୍ଟ ଡିସ୍ପାଚ ଯଦି ହବ ଆପଣମାନଙ୍କୁ, ସେହା ଆପଣମାନଙ୍କୁ ଇନଷ୍ଟ୍ରକ୍ସନ ପାଇଯିବେ। ଆଉ ଆମେ ଦେଖିବା ବର୍ତ୍ତମାନ ଫଟୋ କପି କେମିତି ପାଇବେ ଆପଣମାନେ। ଏଇ ଆପ୍ଲାଏ ସୁଇଚଟାକୁ ଆପଣ ଚୁଜ୍ କରିବେ। ସେମିତି ଆଡ୍ରେସ ଗୁଡାକ ଫିଲ୍ଅପ୍ କରିଦେବେ। କଲା ପରେ ଆପଣମାନେ ସିଲେକ୍ଟ ମୋଡ ଫାଷ୍ଟ କରିବେ, ପୋଷ୍ଟାଲ ସର୍ଭିସ ବା ଇମେଲ। ପୋଷ୍ଟାଲ କରିଦେଲେ ଆପଣମାନଙ୍କର ଦେଖନ୍ତୁ, ଗୋଟେ ପାଇଁ 150, ଦୁଇଟା ପାଇଁ ଆପଣମାନଙ୍କର 300, ତିନିଟା ପାଇଁ 450, ସେଇ ହିସାବରେ ଦେଇଛି ଆପଣମାନଙ୍କର। ଆଉ ସେମ୍ ଜିନିଷ ଯଦି ଆପଣମାନେ ଚୁଜ୍ କରିନେବେ ପୋଷ୍ଟାଲ ଜାଗାରେ ଇମେଲ, ତାହେଲେ ଆପଣମାନଙ୍କର ପଇସାଟା କମିଯିବ। ଗୋଟେ ଚୁଜ୍ କରିବେ 100, ଦିଟା ଚୁଜ୍ କରିବେ ଆପଣମାନଙ୍କର 200, ତିନିଟାକୁ 300। ଏଇ ହିସାବରେ ଆପଣମାନେ ଗୋଟେ ଯଦି ଚୁଜ୍ କରୁଛନ୍ତି, ପ୍ରିଭ୍ୟୁକୁ ଯିବେ। ଯେହେତୁ ଏଇ ଜିନିଷ ଆମେ ଫିଲ୍ଅପ୍ କରିନେ, ସେ communication address, district, state, pin code require ଏଗୁଡାକ ଦେଇଛି। ଆପଣମାନେ ଏଠି ନିଶ୍ଚିତ ଭାବରେ କିଛି ବି ଆଡ୍ରେସ ଫିଲ୍ଅପ୍ କରିବାକୁ ପଡିବ ଆପଣମାନଙ୍କର। ଅଲ୍ଟରନେଟିଭ କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣମାନଙ୍କୁ ଦେବାକୁ ପଡିବ। ତାପରେ ମୋଡ ଚୁଜ୍ କରିବେ ଆପଣମାନେ। ଇମେଲ ଯଦି ଆମେ କରିଦବା, ଜେଏମସି ଗୋଟେ ମୁଁ ଚୁଜ୍ କଲି। କନଫର୍ମ ଆଣ୍ଡ ପେ ଏଇ ବଟନଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ମିଡିୟମ ଦେଖେଇବ, କୋଉ ମିଡିୟମରେ ଆପଣମାନେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଯୋଉଟା କି ଆମେ ଲାଷ୍ଟ ଥର ଦେଖିଲେ। ଆମେ ତ ଜେନେରାଲି କରୁ ଭୀମ ୟୁପିଆଇ ପେମେଣ୍ଟ, କ୍ଲିକ୍ କରିଦେବା। ବିଓବି କୁ ଚୁଜ୍ କରିବେ, ତାପରେ ପେ ନାଓ 100 କରିବେ। କଲା ପରେ ଆପଣମାନଙ୍କୁ ସିଏ ଏମିତି ସ୍କ୍ରୋଲ ହେଇ ଆପଣମାନଙ୍କୁ ଏଇ ଜିନିଷଟା ଦେଖିବ। ଏଠି ଆପଣମାନେ ସ୍କାନ କରିକି ପେମେଣ୍ଟ କରିପାରିବେ। ଆଉ ଯେହେତୁ ରେଜଲ୍ଟ ବାହାରିଛି 15 ଦିନ, 15 ଦିନ ଭିତରେ ହିଁ ଆପଣମାନେ ଏଇ ଜିନିଷ କରିବାକୁ ପଡିବ। ଆଉ ଆପଣମାନଙ୍କର ଯଦି କିଛି ଅଭିଯୋଗ ଅଛି ଆନ୍ସର ସ୍କ୍ରିପ୍ଟ ପାଇଲା ପରେ, ତାହେଲେ ଆପଣମାନେ କଣ୍ଟ୍ରୋଲରଙ୍କୁ ନିଜସ୍ୱ ଆପ୍ଲିକେସନ ଦେଇପାରିବେ ସେଠି। ଆଉ ଏଠି ରି ରେଜିଷ୍ଟ୍ରେସନ ପାଇଁ ମଧ୍ୟ ଅପସନ ଅଛି। ଯୋଉମାନେ ରି ରେଜିଷ୍ଟ୍ରେସନ କରିନାହାନ୍ତି, କରିନିଅନ୍ତୁ। ଆଉ ଯୋଉ ନୂଆ ପିଲା ଯୋଉମାନେ ଆଡମିସନ କରିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ହେଲ୍ପଫୁଲ ହୁଅନ୍ତୁ, ପ୍ରୋସିଜର ଗୁଡାକ ବତେଇ ଦିଅନ୍ତୁ। ଠିକ ଅଛି।
ଆଉ ଯଦି ଆପଣମାନଙ୍କର କିଛି ଓଡ଼ିଶା ଷ୍ଟେଟ୍ ଓପେନ ୟୁନିଭର୍ସିଟି ତରଫରୁ କିଛି କ୍ୱେରି ରହିଛି, ତାହେଲେ ଆପଣମାନେ ମତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନେଇକି ବେଲ୍ ଆଇକନଟା ଦବାଇଦେବେ। ଫଳରେ ଆପଣମାନେ ଯାହା ବି ନୂଆ ନୂଆ ନୋଟିଫିକେସନ ଆସିବ ମୋ ଚ୍ୟାନେଲ ତରଫରୁ, ଯାହା ବି ଆପଣମାନଙ୍କ ନିମନ୍ତେ ମୁଁ କରିବି, ଆପଣମାନେ ପାଇପାରିବେ। ଠିକ ଅଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।